Welcome to English Prerana channel. ତ ଛାତ୍ରଛାତ୍ରୀମାନଙ୍କୁ ଇଂଲିଶ ପ୍ରେରଣା ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏବଂ ଆଜି ଆମେ ଗୋଟିଏ ସମାଜରେ ରହୁଛନ୍ତି ଯେଉଁଠିକି ଇଂରାଜୀର ମହତ୍ତ୍ୱ ଅଧିକ ଏବଂ ଇଂରାଜୀ ଆମେ ଜାଣିବା ବହୁତ ଜରୁରୀ। ଯେମିତିକି ଇଂରାଜୀର ଆବଶ୍ୟକତା ଅଛି ଆମର ଯେକୌଣସି ଆକାଡେମିକ୍ କ୍ଷେତ୍ର। ଆକାଡେମିକ୍ କ୍ଷେତ୍ର ମିନ୍ସ ଯେକୌଣସି ଆପଣ ଜବ୍ କରିବାକୁ ଯାଆନ୍ତୁ କିମ୍ବା ଯେକୌଣସି କମ୍ପାନୀରେ ଆପଣ କାର୍ଯ୍ୟ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଇଂରାଜୀର କ୍ଷମତା ସେଠି ପାରଦର୍ଶିତା ଭାବରେ ମାଗିଥାଏ। ଏବଂ ବିଭିନ୍ନ ଯେକୌଣସି କାର୍ଯ୍ୟରେ ଏବଂ ଭାରତ ଭଳିଆ ଦେଶରେ ମଧ୍ୟ ଇଂରାଜୀର ମାନ୍ୟତା ବହୁତ ରହିଛି ଏବଂ ବହୁତ ଆବଶ୍ୟକତା ପଡ଼ିଥାଏ। ଯେକୌଣସି କୋଶ୍ଚିନ୍ ଠାରୁ ଆରମ୍ଭ କରି ଆନ୍ସର୍ ପର୍ଯ୍ୟନ୍ତ ସବୁଠି ଇଂରାଜୀର ହିଁ କାର୍ଯ୍ୟ ଥାଏ। ଏବଂ ବ୍ୟାଙ୍କ ଫର୍ମ ଠାରୁ ଆରମ୍ଭ କରି କୌଣସି ଜବ୍ ଲେଟର୍ ପର୍ଯ୍ୟନ୍ତ ଯେକୌଣସି ବି ଫର୍ମ ଥାଏ ଆମର ଇଂରାଜୀରେ ହିଁ ଥାଏ। ସେଥିପାଇଁ ସମସ୍ତଙ୍କୁ ଇଂରାଜୀ ଜାଣିବା ବହୁତ ଜରୁରୀ। ମୋବାଇଲରେ ଆପଣ ଚଲାଉଛନ୍ତି, ମୋବାଇଲ ମଧ୍ୟ ଯେକୌଣସି ନ୍ୟୁଜ୍ ଆର୍ଟିକଲକୁ ଆମେ ପଢ଼ିବା ବେଳକୁ ଇଂରାଜୀରେ ହିଁ ତାହା ଲେଖାଯାଇଥାଏ। ଏବଂ ଏହାରୁ ଜଣାପଡ଼ୁଛି ଇଂରାଜୀର ମହତ୍ତ୍ୱ କେତେ। ଇଂରାଜୀ ଏକ ଗ୍ଲୋବାଲ୍ ଲାଙ୍ଗୁଏଜ୍, ଯାହାକୁ ଜାଣିବା ବହୁତ ଜରୁରୀ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ମଧ୍ୟ ଜାଣିବା ବହୁତ ଜରୁରୀ। ତ ସେଥିପାଇଁ ଆମର ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସରଳ ଭାବରେ ମୁଁ ଇଂରାଜୀ ଏଠାରେ ଆଣି ପରିଦର୍ଶିତ କରିବି ମୁଁ ଆଶା କରୁଛି। ଦେଖନ୍ତୁ, ଇଂରାଜୀ ଷ୍ଟାର୍ଟ କରୁଛି ମୁଁ। ଦେଖନ୍ତୁ, ଆମେ ପୂର୍ବରୁ ଆମେ ବନା ପଢ଼ି ସାରିଛନ୍ତି ଏବଂ ଫଳା ମଧ୍ୟ ପଢ଼ି ସାରିଛନ୍ତି, କିନ୍ତୁ ତା ରିଲେଟେଡ଼୍, ତା ସମ୍ପର୍କିତ ଆମର କୌଣସି ପଦ ଆମେ ପଢ଼ିନାହାନ୍ତି। ପଦକୁ, ସେ ଓଡ଼ିଆ ପଦକୁ ଆମେ ଇଂରାଜୀରେ କିପରି ପରିଣତ କରିବା? ତ ଦେଖନ୍ତୁ, ଏଠି ଆମର ବନା ସରିଯାଇଛି ଏବଂ ଫଳା ସରିଯାଇଛି। ଓକେ, ତ ଏଇ ଦୁଇଟା ଆମର ସରିଯାଇଛି, କିନ୍ତୁ ଆମ ଏବେ ଯିବାକୁ ପଡ଼ିବ ପଦ ପାଖକୁ। ତ ଦେଖନ୍ତୁ, ତ ଦେଖନ୍ତୁ ଏଠି ଆମର ଓଡ଼ିଆ ପଦ, ଏଇ ଯେଉଁ ଓଡ଼ିଆ ପଦକୁ ଆପଣଙ୍କୁ ଇଂରାଜୀରେ ପରିଣତ କରିବାକୁ ପଡ଼ିବ। କାରଣ ଆପଣ ଇଂରାଜୀର ଓଡ଼ିଆର ଅ ଆ, that means ବର୍ଣ୍ଣମାଳାକୁ ଆପଣ ଇଂରାଜୀରେ ଲେଖି ସାରିଛନ୍ତି ବା ଜାଣିସାରିଛନ୍ତି। ତା ସହିତ ବନା ଫଳା ଏବଂ ଯୁକ୍ତାକ୍ଷରକୁ ମଧ୍ୟ ଇଂରାଜୀରେ ଲେଖିବା ଜାଣିସାରିଛନ୍ତି। ତ ଏବେ ଆପଣ ଓଡ଼ିଆ ପଦକୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବାର ଶିଖନ୍ତୁ ଏବଂ ତାକୁ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଓଡ଼ିଆ ବିନା ବନା ଓ ଫଳା ଥିବା ପଦ ଏଠି ଆମେ ଲେଖିଛନ୍ତି। ତ ଦେଖନ୍ତୁ, ଏଠି ଅ ର ଟ, ଏଠି କ'ଣ ଲେଖାଯାଇଛି ଆମର? ଅ ର ଟ, ଅରଟ। ତ ଏଇ ଅରଟକୁ ଆପଣ ଏଠି ଇଂରାଜୀରେ କିପରି ଲେଖିବେ? ଅ ର ଆର୍ ର ଟ, ଅରଟ। ତ ଦେଖନ୍ତୁ, ଲେଖିପାରିଲେ। ଏଠି ମଧ୍ୟ ମୁଁ ଲେଖିସାରିଛି ଅଲରେଡ଼ି ଅରଟ। ଓକେ, ତ ଆପଣଙ୍କୁ ସେମିତି ଏଇ ଯେଉଁ ପଦ ଗୁଡ଼ିକ ମୁଁ ବ୍ଲାଙ୍କ ଛାଡ଼ିଛି ବା ଖାଲି ସ୍ଥାନ ଛାଡ଼ିଛି, ସେଠି ମଧ୍ୟ ଏଇ ପଦ ଗୁଡ଼ିକୁ ଆପଣ ନିଜେ ନୋଟ୍ କରିକି ତା'ର ଇଂରାଜୀ ଲେଖିବାକୁ ଚେଷ୍ଟା କରନ୍ତୁ ଏବଂ ତା'ର ଆନ୍ସର୍ ମୋତେ ସେଣ୍ଡ କରନ୍ତୁ, ଯାହାଫଳରେ କି ମୁଁ ତୁମର ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି ଦେଖିପାରିବି। ଆପଣ ହୁଏତ ମୋତେ କମେଣ୍ଟ ସେକ୍ସନରେ ଛାଡ଼ିପାରିବେ, ନଚେତ ଆପଣ ମୋତେ ମୋର ଟେଲିଗ୍ରାମ ଚ୍ୟାନେଲରେ ଲେଖିକି ଛାଡ଼ିପାରିବେ। ମୁଁ ତାକୁ ଲିଙ୍କରେ ଦେବି ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, ଆରତ, ସେପରି ଆରତ କିପରି ଲେଖାଯିବ? ତ ଦେଖନ୍ତୁ, ଏଠି ଆମର ଆରତ, ଆ ର ତ। ଦେଖନ୍ତୁ, ଆରତକୁ ଇଂରାଜୀ ଲେଖା ହେବ। ଆ ପାଇଁ ଆପଣ ଜାଣିଛନ୍ତି ଏ ଏ ର ଆର୍ ଏ ତ। ତ ଏ ଜାଗା ପାଉନି, ଏ ମଧ୍ୟ ଲେଖା ହେବ, ଲେଖାଯିବ। ତ ଦେଖନ୍ତୁ, ଏଠି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥାନ୍ତି, ଲକ୍ଷ୍ୟ କରନ୍ତୁ, ଯେକୌଣସି ମୁଁ ଲେଟର୍ ଲେଖିଲା ବେଳେ ତା'ର ପ୍ରଥମ ଅକ୍ଷର କ୍ୟାପିଟାଲ ରହିବ। ଆପଣ ଯେକୌଣସି ଶବ୍ଦ ଲେଖନ୍ତୁ, ତା'ର ଇଂରାଜୀର ପ୍ରଥମ ଅକ୍ଷର କ୍ୟାପିଟାଲ ରହିବ, ବା ମୁଁ ତୁମକୁ ପଢ଼େଇଥିଲି ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର୍ ରହେ, ଯାହାକୁ ଅପର କେସ୍ ମଧ୍ୟ କୁହାଯାଏ। ପ୍ରଥମରୁ ମୁଁ ଏଇଟା ପଢ଼େଇ ଦେଇଛି, ଆପଣ ଭିଡ଼ିଓ ଲିଷ୍ଟକି ଯାଆନ୍ତୁ, ସେଠି ପାର୍ଟ 1ରେ ଦେଖିପାରିବେ। ତ ଇଏ ଆପଣଙ୍କର ହେଲା ଆରତ। ସେଇଭଳି ଭାବେ ମୁଁ ମଧ୍ୟ ତୁମର ଆଉ ଗୋଟେ ୱାର୍ଡ଼ ଲେଖିଦେଉଛି, ଗଧ। ଗଧ, ତ ଗଲେ କ'ଣ ହେବ ଆପଣଙ୍କର? ଆପଣ ଜାଣିଛନ୍ତି ଜି ଏ ଗ ଧ, ଡି ଏଚ୍ ଏ, ଇଏ ଆପଣଙ୍କର ଗଧ ହେଇଗଲା। ସେହିପରି ଆପଣ ଲେଖିବେ। ଦେଖନ୍ତୁ, ଇଟା, ତ ଦେଖନ୍ତୁ, ଇଟା, ଇଏ ଆପଣଙ୍କର ଇ, ଇଏ ଆପଣଙ୍କ ଟା। କେମିତି ଲେଖିବେ? ଇ ଆପଣ ଜାଣିଛନ୍ତି, ଇ ଅର୍ଥ କ'ଣ? I ବା ଇ। ଏଠି ଆମେ ଇ ୟୁଜ୍ କରିବା। ତ କେତେବେଳେ କେଉଁଟା ଆମର ୟୁଜ୍ ହେଇଥାଏ, ତ ଏଠି ଇ ୟୁଜ୍ କରାଯାଏ। ଇ ତାପରେ ଟା, ଟି ଏ ଟା, ଇଟା। ତ ହେଇଗଲା, ଇଏ ଆପଣଙ୍କର ବି ହେଇଗଲା। ତ ଇଏ ଆପଣଙ୍କର ହେଇଗଲା। ନେକ୍ସଟକୁ ଆମେ ଯିବା। ତ ଏହିପରି ଆପଣ ଯେକୌଣସି ବିନା ବନା ଓ ଫଳ ଥିବା ପଦକୁ ଆପଣ ଲେଖିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ବିଭିନ୍ନ ଯେଉଁ ବନା ଥିବା ପଦ ଗୁଡ଼ିକ ଆମେ ଏବେ ଲେଖିବା, ଯେମିତିକି ଆକାର, ହସେଇକାର, କାର ବୋଲି କୁହାଯାଏ, ବନା ମଧ୍ୟ କୁହାଯାଏ। ଦେଖନ୍ତୁ, ଏଗୁଡ଼ିକ ଆମେ ଏବେ ଲେଖିବା। ଦେଖନ୍ତୁ, ଆକାରରେ ଆପଣଙ୍କର କ'ଣ ଅଛି? କାରଖାନା ଅଛି। କାରଖାନା କିପରି କେ ଲେଖା ହେଇଛି ଏଠି ଆମର? ଦେଖନ୍ତୁ, ଏଠି ଆମର ଲେଖା ହେଇଛି, ସରି, ଏଠି ଆମର ଲେଖା ହେଇଛି, ଦେଖନ୍ତୁ, କାରଖାନା। କାରଖାନା ଏଠି ଆମର ଲେଖା ହେଇଛି KARAKHNA। ସେହିପରି ଭାବେ ହସେଇକାର। ମୁଁ ଆଉ ଗୋଟେ ୱାର୍ଡ଼ ଆକାରକୁ ନେଇ ଆକାର ଥିବା ଆଉ ଗୋଟେ ପଦ ଲେଖୁଛି, ଯାହାକୁ ମୁଁ ଇଂରାଜୀ ମଧ୍ୟ ଲେଖିବି। ଯେମିତିକି ଆମର ଲେଖା ହେବ ରାଧା, ରା ଧା। ତ ଏଠି ଆପଣ ଦେଖନ୍ତୁ, ଏଠି ଦୁଇଟା ଆମର ଆକାର ଲାଗିଲା। ଦେଖନ୍ତୁ, ଏଠି ଆମର ଦୁଇଟା ଆକାର ଲାଗିଲା। ଏଠି ଗୋଟିଏ ଆକାର ଲାଗିଲା, ଏଠି ଗୋଟେ ଆକାର ଲାଗିଲା। ବୁଝା ପଡ଼ିଲେ? ତ ରାଧା କିପରି ଆମେ ଇଂରାଜୀ ଲେଖିବା? ର ଆପଣ ଯେମିତି ଆର୍ ଆକାର ଲାଗିଲେ ମଧ୍ୟ ଆର୍ ଏ ଏକା ହେବ। ଆର୍ ଏ ରା ଧା, DHA, ଇଏ ଆପଣଙ୍କର ହେଲା DHA, ଇଏ ଆପଣଙ୍କର ହେଲା ରାଧା। ତ ଏପରି ମୁଁ ଭାବୁଛି ଆପଣ ସବୁ ନିଜେ ନିଜେ ପଢ଼ିକି କରିପାରିବେ। ଯେମିତି ହସେଇକାର ଲେଖାଯାଇଛି, ଦୀର୍ଘଇକାର ଲେଖାଯାଇଛି, ହସଉକାର ଲେଖାଯାଇଛି, ଦୁଗକାର, ଏକାର, ତାପରେ ଦେଖ ଐକାର, ଓକାର। ଦେଖ, ଟିକେ ଥୋଡ଼ା ଏଇଠି ଟିକେ ଚେଞ୍ଜ ହୋଇଯାଇଛି, ଏଇଟା ଟିକେ ଆପଣ ଚେଞ୍ଜ କରିଦେବେ। ଐକାରଟା ଏପରି ହେବା କଥା, ମୁଁ ଓକାରଟା ପ୍ରଥମେ ଲେଖିଦେଇଛି। ତ ଓକାର, ତାପରେ ଔକାର। ଦେଖନ୍ତୁ, ସେଥିରେ ଆମର ଗୋଟେ ପଦ ଅଛି କୌଶଲ୍ୟା। କୌଶଲ୍ୟା ଆପଣ ଇଂରାଜୀ ମଧ୍ୟ ଲେଖାଯାଇଛି ଏଠି। କୌଶଲ୍ୟା ଯଦି ଦେଖାଯାଉନି, ମୁଁ ଟିକେ ଜୁମ୍ କରିଦେଉଛି। ତାପରେ ଆପଣଙ୍କର ଅଛି କ'ଣ? ତାପରେ ଆପଣଙ୍କର ଫଳା ରହିଲା। ଏଇଠି ଯାହା ଅଛି ଆପଣଙ୍କର ଫଳା ଅଛି। ତ ଫଳା ଆପଣଙ୍କର ଦେଖନ୍ତୁ, ଝିଅ ଫଳା, ଝିଅ ଫଳାରେ ଆପଣଙ୍କର କାର୍ଯ୍ୟ। ତାପରେ ଭ୍ରମ କିପରି ଇଂରାଜୀ ଲେଖାଯାଇ ଦେଖନ୍ତୁ, ଗ୍ଲାନି, GLANI, ଗ୍ଲାନି। ତାପରେ ଜ୍ୱର, ତାପରେ ସ୍ମାରକ, ସ୍ନାନ, SNANA। ତାପରେ ବୃତ୍ତି, BRUTTI, ବୃତ୍ତି। ବଡ଼ ତ ଏଠି ଟି ଡବଲ୍ ଟି ଲାଗିବ। ଅର୍କ, ARKA, ଅର୍କ। ତାପରେ ଆପଣ ଉତ୍କଳ। ଏସବୁ ଗୁଡ଼ିକ ଆପଣ ସହଜରେ ବୁଝିଯାଇଥିବେ ମୁଁ ଆଶା କରୁଛି। କିନ୍ତୁ ମୁଁ ଏଗୁଡ଼ିକୁ ବୁଝେଇଦେଲି, ଆପଣ ନିଜେ ପଢ଼ିଦେବେ, ହେଇଯିବ। ଯଦି ଆପଣଙ୍କ ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ମୁଁ ନେକ୍ସଟ ମଧ୍ୟ ଆଉ ଗୋଟେ ଏହିପରି ଭିଡ଼ିଓ ନେଇପାରିବି। ଏବଂ ଦେଖନ୍ତୁ, ଆପଣଙ୍କୁ ଗୋଟେ ପଦ ଏଠି ଦିଆଯିବ। କେତେ ଗୁଡ଼ିଏ ପଦ ଆପଣଙ୍କୁ ମୁଁ ନେକ୍ସଟ ଟେଲିଗ୍ରାମ ଚ୍ୟାନେଲରେ ହେଉ କିମ୍ବା ନେକ୍ସଟ ମୁଁ ଭିଡ଼ିଓରେ ଅପଲୋଡ଼ କରିବି ଏବଂ ସେଥିରେ ଆପଣଙ୍କୁ ସେ ପଦ ଗୁଡ଼ିକର ଉତ୍ତର ଇଂରାଜୀରେ ଦେବାକୁ ପଡ଼ିବ। ଯେମିତି ମୁଁ ଡାକିବି ଅଧ, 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 ଆପଣ ଲେଖିବାକୁ ପଡ଼ିବ ଅ ଏ ଡି ଏଚ୍ ଏ ଧ। ଏଗୁଡ଼ିକୁ ଆପଣ ସେ ପ୍ରାକ୍ଟିସ୍ କରିବା ଦ୍ୱାରା ହେଇଯିବ। ତ ଦେଖନ୍ତୁ, ନେକ୍ସଟକୁ ମୁଁ ଯାଉଛି। ତ ଦେଖନ୍ତୁ, ଏଠି ଆପଣ ଯୁକ୍ତାକ୍ଷର ଥିବା ପଦକୁ ମଧ୍ୟ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଠି ମୁଁ ଯେତିକି ପଦ ଲେଖିଦେଇଛି, ଆପଣ ସେଇଟା ପ୍ରାକ୍ଟିସ୍ କରିଦେବେ। ତାପରେ ଆପଣ ନିଜେ କେତେ ଗୁଡ଼ିଏ ୱାର୍ଡ଼ ଲେଖିବେ, ନଚେତ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଦେବି ସେଗୁଡ଼ିକ, ତା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡ଼ିଦେବି, ସେଇଟା ଆପଣ ପ୍ରାକ୍ଟିସ୍ କରିବେ। ତ ଦେଖନ୍ତୁ, ଏଠି ପଙ୍କ, ପଙ୍କ ଦେଖନ୍ତୁ, ଏଠି ଓଡ଼ିଆରେ ପଙ୍କ ଲେଖାଯାଇଛି, ତା ତଳେ ଲେଖାଯାଇଛି ତାର ଇଂରାଜୀ ଲେଖାଯାଇଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଲେଖାଯାଇଛି ପଙ୍କ, PANK, ପଙ୍କ। ତାପରେ ପଙ୍ଖା, PANKHA, ପଙ୍ଖା। ତାପରେ ଗଙ୍ଗା, GANGA, Ganga, Ganga. ତାପରେ ଆପଣଙ୍କ ସିଂହ, SINGH, ସିଂହ। ତାପରେ ଆପଣଙ୍କର ପାଞ୍ଚ, PANCH, ପାଞ୍ଚ। ତାପରେ ଆପଣଙ୍କର ଅଂଛ, ଅଂଛରେ କ'ଣ ଅଛି? ଘଞ୍ଚ, GHANGH, ଘଞ୍ଚ। ତାପରେ ଆପଣଙ୍କର ଅଛି ଏମିତି ବହୁତ ଗୁଡ଼ିଏ ଅଛି, ଅଂଛ, ଅଂଛ, ଅଞ୍ଜ, ଅନ୍ଝ, ଅଣ୍ଠ, ଅଣ୍ଠ, ଅଣ୍ଢ, ଅଣ୍ଢ, ଅନ୍ଥ, ଅନ୍ଥ, ଅନ୍ଧ, ଅନ୍ଧ, ଅମ୍ଫ, ବିଭିନ୍ନ ପ୍ରକାର ଶବ୍ଦ ଅଛି। ତ କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣଙ୍କୁ। ଏଗୁଡ଼ିକ ଆପଣ ନିଜେ ପଢ଼ି ଦେଇପାରିବେ। ତ ନେକ୍ସଟ ମୁଁ ଯାଉଛି। ତାପରେ ଆପଣ ଏଠି ଗୋଟେ ଜିନିଷ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଭେରି ଇମ୍ପୋର୍ଟାଣ୍ଟ ଯେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଯେ do practice. Okay, Do practice writing of words in English. ଦେଖନ୍ତୁ, ଓଡ଼ିଆ ୱାର୍ଡ଼ ଗୁଡ଼ିକ ଆପଣ ଇଂଲିଶ ଲେଖିବାକୁ ପଡ଼ିବ, ଓଡ଼ିଆ ଶବ୍ଦ ଗୁଡ଼ିକ ଇଂରାଜୀରେ ଲେଖିବାର ଅଭ୍ୟାସ କରିବାକୁ ପଡ଼ିବ। ଆପଣ ଯେମିତି ମର୍ଯ୍ୟାଦା ଲେଖାଯାଇଛି, ରାଣୀ ଲେଖାଯାଇଛି, ଏଭଳି ଭାବରେ ଆପଣ ନିଜେ ୱାର୍ଡ଼ ଲେଖନ୍ତୁ, ନଚେତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ଆପଣ ସେଇଠି ଗୁଡ଼ିକ ଡାଉନଲୋଡ଼ କରି ନିଜେ ଲେଖିପାରିବେ। ଓକେ, thank you. ଯଦି ଆପଣଙ୍କ ପାଖରେ ଚାଟଶାଳୀ ଅଛି, ଆପଣ ସେଇ ଚାଟଶାଳୀରୁ ବା ବର୍ଣ୍ଣବୋଧ ବହିରୁ ଆପଣ ନିଜେ ସେ ଓଡ଼ିଆ ୱାର୍ଡ଼କୁ ଇଂରାଜୀ ୱାର୍ଡ଼ରେ ଟ୍ରାନ୍ସଲେଟ୍ କରନ୍ତୁ। ତ ତାପରେ ଆପଣ ନେକ୍ସଟକୁ ଯିବା। ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ ଏବଂ ତାର ମିନିଂ ବିଷୟରେ ଆମେ କେତେ ଗୁଡ଼ିଏ ଜାଣିବା। ତ ଇଂଲିଶ ୱାର୍ଡ଼ ଦେଖନ୍ତୁ, ଏଇଟାରୁ ଯେତେ ପର୍ଯ୍ୟନ୍ତ ମୁଁ ଗୋଟେ ଲିଷ୍ଟ ନେଇଛି, କାରଣ ପ୍ରଥମେ ବେସିକ୍ରେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଏରେ କ'ଣ ୱାର୍ଡ଼ ଅଛି, ବିରେ କ'ଣ ଅଛି। ଏଇଠି ଗୋଟେ ବେସିକ୍, ତଥାପି ମୁଁ ତୁମକୁ ବତେଇ ଦେଉଛି। ତ ଦେଖନ୍ତୁ, ଏଠି ହେଉଛି ଆପଣଙ୍କର apple, APPLE, apple means ସେଓ। Ball, BALL, ball means ପେଣ୍ଡୁ କେ ପେଣ୍ଡୁ। CAT cat ମାନେ ବିରାଡ଼ି। DOG dog ମାନେ କୁକୁର। EGG egg ମାନେ ଅଣ୍ଡା। FAN fan ମାନେ ପଙ୍ଖା। ତାପରେ ଆପଣଙ୍କର ଅଛି GUN gun ମାନେ ବନ୍ଧୁକ। ହେନ୍ ମିନ୍ସ କୁକୁଡ଼ା, HEN hen। INK ink ମାନେ ସିଆଇ, ଯେଉଁ ପେନ୍ରେ ପଡ଼ୁଛି ଆମର ସିଆଇ। JUG jug ମାନେ ଆପଣଙ୍କର ପାତ୍ର। Kite, KIT kite means ଗୁଡ଼ି ପତାକା। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଦେଖନ୍ତୁ lamp, lamp, LAMP lamp means Deep. MN man means Manab. NOSE nose means ନାକ। OX ox means ବଳଦ। PA pen means କଲମ। QUEEN queen means Rani. RAT rat means ମୂଷା। SUN sun means Surya. TIGER tiger means ବାଘ। UMBRELL umbrella means ଆପଣ ଛତା ଜାଣିଛନ୍ତି। VAN van ମାନେ ଗାଡ଼ି। ତାପରେ window, WINDOW window means ଝରକା। Xmas day, XMAS D, Xmas means ବଡ଼ଦିନ। Yak, YAK yak means ଚମରି ଗାଈ। ZEBRA zebra means ଆପଣ ଜାଣିଛନ୍ତି ଜେବ୍ରା। ଓକେ, ତ ଏଇ ପଦ ଗୁଡ଼ିକ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଆପଣ ନୋଟ୍ କରିଦିଅନ୍ତୁ, ନଚେତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ସେଣ୍ଡ କରିଦେବି। ଦେଖନ୍ତୁ। Okay, then we move to the next video in next part. Thank you.